ଆଜିଠୁ ରାଜ୍ୟରେ ଲାଗୁ ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିୟମ। 2019 ଏପ୍ରିଲ ପୂର୍ବରୁ ରାଜ୍ୟରେ ପ୍ରାୟ 45 ଲକ୍ଷ ଗାଡ଼ିର ବଦଳିବ ପୁରୁଣା ନମ୍ବର ପ୍ଲେଟ୍ ଏବଂ ଏଥିପାଇଁ ଆଜିଠୁ ଆରମ୍ଭ ହେଉଛି ଏହି ପ୍ରକ୍ରିୟା। ତେବେ ସେଲେକ୍ସ ଏବଂ ରିଅଲ ମାଜନ, ଉତ୍ସବ ସିମିନ୍ତ ଏବଂ ଏଫ୍ଟିଆଇ ଭଳି ପାଞ୍ଚଟି ଭେଣ୍ଡରଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। 2019 ଏପ୍ରିଲ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ବଦଳି ବାରକୋଡ୍ ଓ ଲେଜର କୋଡ୍ ସମ୍ପନ୍ନ ପ୍ଲେଟ୍ ଲାଗିବ। ଏଥିପାଇଁ ଯେଉଁ ସାଇଟ୍ ରହୁଛି, ସେଥିରେ ଆବେଦନ କରିବା ପାଇଁ ଗାଡ଼ି ମାଲିକମାନେ ସେଥିରେ ଆବେଦନ କରିପାରିବେ। ଆବେଦନ ପରେ ଡିଲର ପଏଣ୍ଟରେ ନମ୍ବର ପ୍ଲେଟ୍ ଫିଟିଂ କରାଯିବ ଏବଂ ଡୋର୍ ଡେଲିଭରି ବ୍ୟବସ୍ଥା ମଧ୍ୟ ରହିଛି। ବ୍ୟକ୍ତିଗତ ବ୍ୟବହାର, ବ୍ୟବସାୟିକ ଗାଡ଼ିର ନମ୍ବର ଭିନ୍ନ ଭିନ୍ନ ରଙ୍ଗରେ ମଧ୍ୟ ଉପଲବ୍ଧ ହେବ। ତେବେ ସେହିପରି ପେଟ୍ରୋଲ, ଡିଜେଲ ଓ ବ୍ୟାଟେରୀ ଚାଳିତ ଯାନବାହନ ପାଇଁ ମଧ୍ୟ ଭିନ୍ନ ନମ୍ବର ପ୍ଲେଟ୍ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଲାଗୁ ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିୟମ। ତେବେ ବର୍ତ୍ତମାନ ସମୟରେ ଏହାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ଗାଡ଼ିରେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଛି, ସେ ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତ ଆଜିଠାରୁ ଯେଉଁ ସାଇଟ୍ ରହିଛି www.siam.in, ଏ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଯେଉଁମାନେ 2019 ପୂର୍ବରୁ ଯେଉଁମାନେ ଗାଡ଼ି କିଣିଛନ୍ତି, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ୱେବସାଇଟ୍ରେ ଉପଲବ୍ଧ ଅଛି। ବିଶେଷ କରି ଓଡ଼ିଶାର ଯେଉଁ ସେଗମେଣ୍ଟ ଥିଲା, ତାହା ଉପଲବ୍ଧ ହୋଇନଥିଲା। ଗତକାଲିଠାରୁ ଓଡ଼ିଶା ସେଗମେଣ୍ଟ ଉପଲବ୍ଧ ହୋଇଛି ଏବଂ ଯେଉଁ ନମ୍ବର ପ୍ଲେଟ୍ ଲାଗିବ, ତାକୁ ପାଖାପାଖି ରାଜ୍ୟରେ 45 ଲକ୍ଷ ଦୁଇ ଚକିଆ ଏବଂ ଚାରି ଚକିଆ ଏବଂ ଛଅ ଚକିଆ ମିଶିକି ଯେଉଁଗୁଡ଼ିକ 2019 ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, ସେଗୁଡ଼ିକ ପାଖାପାଖି 45 ଲକ୍ଷ ଗାଡ଼ି ରହିଛି, ତାକୁ ଶୀଘ୍ର ଲଗାଯିବ। ଏବଂ ବିଶେଷ କରି ଯେଉଁ ସମୟ ରହିଛି, ଯେଉଁ ନମ୍ବରକୁ ନେଇକି ତାର ସମୟ ନିର୍ଘଣ୍ଟ କରାଯାଇଛି। ଯଦି ଆପଣଙ୍କର ଗାଡ଼ିର ଯେଉଁ ନମ୍ବର ରହିଛି, ଶେଷ ନମ୍ବର 1 କିମ୍ବା 2 ରହିଛି, ତେବେ ତାର ଶେଷ ତାରିଖ ରହିଛି ଅଗଷ୍ଟ ମାସ ଶେଷ ତାରିଖ। ତେଣୁକରି 3 କିମ୍ବା 4, ଯାହାର ଯେଉଁ ଗାଡ଼ିର ନମ୍ବର ରହିଛି 3 କିମ୍ବା 4 ଯଦି ରହିଛି, ସେମାନଙ୍କର ସମୟସୀମା ରହିଛି ସେପ୍ଟେମ୍ବର ମାସ। ଏବଂ 5 ଏବଂ 6 ଥିଲେ ସେମାନଙ୍କର ଅକ୍ଟୋବର ରହିଛି, 7, 8 ଥିଲେ ନଭେମ୍ବର ଏବଂ 9 କିମ୍ବା 0 ଥିଲେ ଡିସେମ୍ବର ଶେଷ ସୁଦ୍ଧା ଏମାନେ ନମ୍ବର ପ୍ଲେଟ୍ ବଦଳାଇବା ପାଇଁ ବାଧ୍ୟ କରାଯାଇଛି। ଯଦି ଏ ନିୟମକୁ କିଏ ଉଲ୍ଲଂଘନ କରନ୍ତି, ତେବେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ପାଖାପାଖି ରାଜ୍ୟରେ 4ରୁ 5ଟି ଭେଣ୍ଡରକୁ ଦିଆଯାଇଛି, ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବଦଳାଇବେ। ତେଣୁକରି ଏଥିରେ ଯେଉଁ ଅପସନ୍ ରହିଛି, ଆପଣ ଯେଉଁମାନେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ ମାଧ୍ୟମରେ ତାଙ୍କର ସେଥିରେ ସମସ୍ତ ଗାଡ଼ିର ଯେତେବେଳେ ନମ୍ବର ସେମାନେ ଡାଏଲ୍ କରିବେ, ଗାଡ଼ିର କମ୍ପାନୀ କ'ଣ ରହିଛି, କେବେ ତାର ମ୍ୟାନୁଫ୍ୟାକ୍ଚର ଥିଲା, ତା ସହିତ ସେ କେଉଁ ଡିଲର ପଏଣ୍ଟରୁ ସେ ନମ୍ବର ପ୍ଲେଟ୍ଟି ପାଇପାରିବେ, ସେ ସମ୍ପର୍କରେ ସମସ୍ତ ତଥ୍ୟ ରହିବ। ତେଣୁକରି ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ କରାଯାଇଛି।
ବିକ୍ରି ହୋଇଥିବା ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିବାର ଏବଂ ବାରକୋଡ୍ ଏବଂ ଲେଜର କୋଡ୍ ସମ୍ପନ୍ନ ପ୍ଲେଟ୍ ମଧ୍ୟ ଲାଗିବ। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।